ବାପାଙ୍କ ଗାଳିରେ ଅତିଷ୍ଠ ହୋଇ ଆତ୍ମହତ୍ୟା କରିଦେଲେ ଜଣେ କଲେଜ ଛାତ୍ରୀ। ଆଉ ଏପରି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ଝାକ୍ରିପାଲି ଗାଁରେ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଝାକ୍ରିପାଲି ଗାଁରେ ଗଣେଶ ପୂଜା ବିସର୍ଜନ କରିବା ସମୟରେ ଆନନ୍ଦ ଉଲ୍ଲାସ ସହ ଗୀତ ନାଚରେ ବିସର୍ଜନ କରାଯିବା ନେଇ ବ୍ୟବସ୍ଥା ହୋଇଥିଲା। ଗ୍ରାମର ନାରାୟଣ ମାଝୀଙ୍କ ସାନ ଝିଅ ଦୀପାଞ୍ଜଳି ମାଝୀ ମଧ୍ୟ ନିଜ ସାଙ୍ଗମାନଙ୍କ ସହ ଏହି ବିସର୍ଜନ ଉତ୍ସବରେ ଯୋଗଦେଇ ନାଚିଥିଲେ। ହେଲେ ବାପା ଝିଅର ନାଚିବା ଦେଖି କ୍ରୋଧରେ ତାଙ୍କୁ ସମସ୍ତଙ୍କ ସାମ୍ନାରେ ଗାଳି କରିଥିବା ତାଙ୍କ ପରିବାର ଲୋକ କହିଥିଲେ, ଯାହାକୁ ସହ୍ୟ ନ କରିପାରି ଦୀପାଞ୍ଜଳି ତାଙ୍କ ଜମି ନିକଟରେ ଥିବା ଏକ ପିଜୁଳି ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଏପଟେ ଖବର ପାଇ ଲାଠୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲେ। ଏନେଇ ଲାଠୋର ଥାନା ୟୁଡି କେସ୍ ନମ୍ବର 6/2025ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରିଥିବା ଲାଠୋର ଥାନାଧିକାରୀ ରାକେଶ ବେହେରା ସୂଚନା ଦେଇଛନ୍ତି।
କାଲିକା ଆମ ଗାଁରେ ପ୍ରସେସନ୍ ହେଇଥିଲା ଗଣେଶ ପୂଜାର। ତ ଟୁକେଲ୍ ପିଲା ସବୁ ମିଶିକି ନାଚିଥିଲେ। ନାଚିକରି ଆଇଲାକେ ମୋର୍ ବାପା ମଦ ପିଇଥିଲେ, ହୁଡ଼ା କୁଦା କରି ପିଟା ମରା କରି କଲେ।
କାହାକେ?
ନନୀକେ।
ତମର ଭଉଣୀକେ?
ହୁଁ। ଆର୍ ସେ ଯାଇକି ସୁଇସାଇଡ଼୍ କରିଦେଲା।
କାହିଁନା ଭଉଣୀଙ୍କର ନାଁ କାହିଁନା?
ଦୀପାଞ୍ଜଳି ମାଝୀ।
ବାପାକେ କେହି ମନା ନାଇଁ କଲେ କାଁ ହେଥିର ଲାଗି ପିଟଲ ବୋଲିକରି?
ନାଇଁ, ମନା କଲେ ବି ସେ ଅଲଗା ଲୋକେ ପିଟି ବସିଲେ।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।